ବିଲେଇ ମାଛକୁ ଅପେକ୍ଷା କଲା ଭଳିଆ ମୁଁ ଆଜି ବାଲକୋନିରେ ୱେଟ୍ କରି ବସିଥିଲି, କେତେବେଳେ ହବିଙ୍କ ଗାଡ଼ି ଆସିବ। ତ ଦେଖୁ ଦେଖୁ ଫାଇନାଲି ହବିଙ୍କ ଗାଡ଼ି ଆସିଯାଇଛି। ଆପଣମାନେ ବି ଦେଖିପାରୁଥିବେ, ଜୁମ୍ କରି ମୁଁ ଦେଖାଉଛି। କାହିଁକି ୱେଟ୍ କରିଛି ଜାଣିଛନ୍ତି? କାହିଁକି ନା ଆଜି ହବି ଆସିଲା ବେଳେ ଗୋଟେ ବଢ଼ିଆ ମାଛ ନେଇକି ଆସିବେ। ତାପରେ ମାଛ ଆମର ମାର୍କେଟରୁ ଆସିଯାଇଥିଲା, ଏକଦମ ଫ୍ରେଶ୍ ଆଉ ବଞ୍ଚିଲା ମାଛ। ତ ମାଛକୁ ଦେଖି ଆପଣମାନେ କୁହନ୍ତୁ, ଏଇଟା କି ମାଛ? ତାପରେ ଯେମିତି ଯାହା ମାଛର ପ୍ରୋସେସ୍ ଥାଏ, ବାସ୍ ମାଛକୁ ଭଲ ଭାବରେ ୱାଶ୍ କରି ତାପରେ ଲୁଣ, ହଳଦୀ, ଲେମ୍ବୁ, ସୋରିଷ ତେଲ ସବୁକିଛି ଦେଇକି ମାଛକୁ ଏକଦମ ରେଡ଼ି ହେଇଗଲା। ତ ଦେଖିଲେ ନା, ଏ ଭିତରେ ମୁଁ ଆପଣମାନଙ୍କୁ welcome କରିବା ହିଁ ଭୁଲି ଯାଇଛି। ତ ସାଙ୍ଗମାନେ, welcome back to my channel. ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଆଶା କରୁଛି ଭିଡ଼ିଓ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ଭାବେ ଭିଜିଟ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାହେଲେ ଚାଲନ୍ତୁ, ଏବେ ମାଛରେ କିଛି ରେସିପି ବନେଇ ନେବା। ତ ଏପଟେ ମାଛ ଆମର ମ୍ୟାରିନେଟ୍ ହେବା ଭିତରେ ମୁଁ ସେପଟେ ଡିନର୍ ପାଇଁ ରେଡ଼ି କରିଦେଇଥିଲି। ତ ଡିନରରେ ମୁଁ ଆଜି ବନେଇଥିଲି ଭାତ ଆଉ ମାଛର ଗୋଟେ ବଢ଼ିଆ ମସଲା ରେସିପି ଆଉ ମାଛ ମସଲା ବାଲା ଫ୍ରାଏ ଆଉ ସାଲାଡ଼, ପାମ୍ପଡ଼ ତ ଅପସନାଲ୍, ଆପଣମାନେ ଜାଣନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବ୍ଲଗ୍ଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମୋର ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ତାହେଲେ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଆଉ ଦମଦାର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।